ରାଜ୍ୟସଭା ନିର୍ବାଚନ ସାଂଗଠନିକ ପ୍ରସ୍ତୁତି ପାଇଁ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର ବରିଷ୍ଠ ନେତାଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ମନ୍ତ୍ରୀ, ବିଧାୟକ, ଜିଲ୍ଲା ସଭାପତି ଏବଂ ଦଳର ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇ ଆଲୋଚନା ହୋଇଛି। 2026 ଏପ୍ରିଲରେ ଓଡ଼ିଶାରୁ ଚାରୋଟି ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଛି। ଆଉ ଏଥିପାଇଁ ରଣନୀତି ଏବଂ ସମ୍ଭାବ୍ୟ ପ୍ରାର୍ଥୀ ଚୟନ ଉପରେ ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ସେହିପରି 2027 ପ୍ରାରମ୍ଭରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ବୈଠକରେ ମଧ୍ୟ ଆଲୋଚନା ହୋଇଛି। ବ୍ଲକଠାରୁ ଜିଲ୍ଲା ପର୍ଯ୍ୟନ୍ତ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଜିଲ୍ଲା ସଭାପତିମାନଙ୍କୁ ଦାୟିତ୍ୱ ଦେଇଛି ଦଳ। କେନ୍ଦ୍ର ଏବଂ ରାଜ୍ୟ ବଜେଟକୁ ନେଇ ଲୋକଙ୍କ ପାଖକୁ ଯିବାକୁ ମଧ୍ୟ ଦଳ ପ୍ରସ୍ତୁତ ହେଉଛି। ବଜେଟରେ ରାଜ୍ୟକୁ କେଉଁଭଳି କେନ୍ଦ୍ର ସରକାର ଅଧିକ ଅନୁଦାନ ଦେଉଛନ୍ତି, ସେ ସମ୍ପର୍କରେ ମଧ୍ୟ ଜନତାଙ୍କୁ ଅବଗତ କରାଇବାକୁ ଦଳ ଯୋଜନା ରଖିଛି। ଏହାସହ ଏସ୍ଆଇଆର୍ ଏବଂ ବିଭିଜି ରାମଜୀ କାର୍ଯ୍ୟକ୍ରମ ସଫଳ କରାଯିବା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି।
ସାଂଗଠନିକ କାର୍ଯ୍ୟକ୍ରମ, ସାଂଗଠନିକ ବ୍ୟବସ୍ଥା ଆଉ ବିଭିନ୍ନ ଦିଗରେ ଅନ୍ୟାନ୍ୟ ବିଷୟ ଯେଉଁ ସରକାରଙ୍କ ବିଷୟରେ ଆଲୋଚନା ଚର୍ଚ୍ଚା। ଡ୍ୟୁ ଟାଇମ୍ରେ ନିର୍ବାଚନ ସବୁଦିନ ସେଇ କାମରେ ଲାଗିଛୁ, ନୂତନତ୍ୱ କିଛି ନାହିଁ। ମିଟିଂ କେବଳ ତା ରିଭିଜନ, ତାର ରୁଟିନ୍ ୱାର୍କ।
ପାର୍ଟିର ସାଂଗଠନିକ ବ୍ୟବସ୍ଥାର ସମୀକ୍ଷା, ବୁଥ୍ ଠାରୁ ଆରମ୍ଭ କରିକରି ଜିଲ୍ଲା କମିଟି ପର୍ଯ୍ୟନ୍ତ, ମଣ୍ଡଳ କମିଟି ଏବଂ ବିଭିନ୍ନ ପ୍ରକାର ମୋର୍ଚ୍ଚା କମିଟି ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇ ସେ ସମସ୍ତ କାର୍ଯ୍ୟକୁ ତୁରନ୍ତ କେମିତି ସମାପ୍ତ କରାଯିବ, ତାର ବିସ୍ତୃତ ଯୋଜନା ପ୍ରସ୍ତୁତ କରାଗଲା।